ଦୀର୍ଘ 3 ବର୍ଷ ପରେ ଅଲିଉଡ଼କୁ ଫେରିଛି ଆଉ ଏକ ବିଗ୍ ବଜେଟର ସିନେମା, ଯାହାର ଶୀର୍ଷକକୁ ରଖାଯାଇଛି ଗୁଡୁ ଗ୍ୟାଙ୍ଗଷ୍ଟାର। ଆନିମେସ୍ ପ୍ରଡକ୍ସନରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରରେ ପ୍ରଯୋଜକର ଭାର ପ୍ରୀତମ ସାହୁ ଦେଇଥିବା ବେଳେ ଏହାର ନିର୍ଦ୍ଦେଶନାର ଭାର ଅଲିଉଡ଼ର ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି ଦାୟିତ୍ୱ ତୁଲାଇଛନ୍ତି। ସେହିପରି ଏହି ଚଳଚ୍ଚିତ୍ରରେ ମ୍ୟୁଜିକ୍ର ଭାର ଆଜାଦ ନିଜାମ ଦେଇଥିବା ବେଳେ ଏହାକୁ ଏଡିଟ୍ କରିଛନ୍ତି ମାନସ କୁମାର ସାହୁ। ସେହିପରି ଏହି ଚଳଚ୍ଚିତ୍ରଟି ଫୁଲ୍ ଆକ୍ସନରେ ଭରପୁର ଥିବା ବେଳେ ସିଦ୍ଧାନ୍ତ ମହାପାତ୍ର ଏଥିରେ ଅଲଗା ଲୁକ୍ରେ ଦେଖିବାକୁ ପାଇବେ, କାରଣ ଏଥିରେ ଗ୍ୟାଙ୍ଗଷ୍ଟାର ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର। ସେହିପରି ଏହି ଚଳଚ୍ଚିତ୍ରରେ ଦେଖିବାକୁ ଗଲେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ଶୈଳେନ୍ଦ୍ର, ନମ୍ରତା ଥାପା, ବବି ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ସୂର୍ଯ୍ୟମୟୀ ଓ କେକେ ପ୍ରମୁଖ ଆଦିକୁ ମେନ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରଟି ସବୁ ବର୍ଗର ଦର୍ଶକଙ୍କୁ ଛୁଇଁବାର କ୍ଷମତା ରଖିଛି ବୋଲି ନିର୍ଦ୍ଦେଶକ ଅଶୋକ ପତି କହିଛନ୍ତି ଏବଂ ଏହି ଚଳଚ୍ଚିତ୍ରଟିର ଫାଷ୍ଟ ଲୁକ୍ ପୋଷ୍ଟରକୁ ମଧ୍ୟ ରିଲିଜ୍ କରିଦିଆଯାଇଛି। ତେବେ ଏହି ଚଳଚ୍ଚିତ୍ରଟି ଆସନ୍ତା ରଜରେ ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ଆଶା ରଖିଛନ୍ତି। ଆଉ ଆପଣମାନେ ଯଦି ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।